ଆଜି ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର Part 1, Lesson 1, Run Run ରନ୍ର କିଛି କଠିନ ଶବ୍ଦ ଆଲୋଚନା କରିବା, ଅର୍ଥାତ୍ knowing the key words. Away. ଆୱେର ଅର୍ଥ ହେଲା ଦୂରକୁ ଦୂରକୁ। ଦୂରକୁ ଦୂରକୁ ଯିବାକୁ ଆମେ ଆୱେ ବୋଲି କହିଥାଉ। ସିଟି। ସିଟି ଅର୍ଥ ସହର। ସନ୍। ସନ୍ ଅର୍ଥ ସୂର୍ଯ୍ୟ। କଣ୍ଟ୍ରି। କଣ୍ଟ୍ରି ଅର୍ଥ ଏଠାରେ ଗ୍ରାମାଞ୍ଚଳ। ଏଠାରେ କଣ୍ଟ୍ରି ଦେଶକୁ କୁହାଯାଇନି, ଗ୍ରାମାଞ୍ଚଳକୁ କୁହାଯାଇଛି। ରେଣ୍ଡ୍ରପ୍ସ। ରେଣ୍ଡ୍ରପ୍ସ ହେଲା ବର୍ଷା ବୁନ୍ଦା। ଟ୍ରି। ଟ୍ରି ହେଲା ଗଛ। ରେସେସ୍। ରେସେସ୍ ହେଲା ପ୍ରତିଯୋଗିତା କରିବା। ବ୍ରିଜ୍। ବ୍ରିଜ୍ ହେଲା ମୃଦୁ ପବନ, ଅର୍ଥାତ୍ ଥଣ୍ଡା ପବନକୁ ଆମେ ବ୍ରିଜ୍ ବୋଲି କହିବା। ଲିଟିଲ୍। ଲିଟିଲ୍ ହେଲା ଛୋଟ। ହିଲ୍ ସାଇଡ଼୍। ହିଲ୍ ସାଇଡ଼୍ ହେଲା, ହିଲ୍ ଅର୍ଥ ପାହାଡ଼, ସାଇଡ଼୍ ହେଲା ଗଡ଼ାଣିଆ ରାସ୍ତାକୁ ଆମେ ହିଲ୍ ସାଇଡ଼୍ ବୋଲି କହିବା। ପାହାଡ଼ର ଯେଉଁ ଗଡ଼ାଣିଆ ରାସ୍ତା, ତାକୁ ଆମେ ହିଲ୍ ସାଇଡ଼୍ ବୋଲି କହିବା। ଲେନ୍। ଲେନ୍ ହେଉଛି ସଂକୀର୍ଣ୍ଣ ରାସ୍ତା। ସଂକୀର୍ଣ୍ଣ ରାସ୍ତାକୁ ଆମେ ଲେନ୍ ବୋଲି କହିବା। ଆଉ ପାହାଡ଼ର ଗଡ଼ାଣିଆ ରାସ୍ତା, ଏଇଟା ହେଲା ପାହାଡ଼, ଏବାଟେ ଏମିତି ଯଦି ଗଡ଼ାଣିଆ ରାସ୍ତା ହେଇକି ଆସିଥିବ, ଏଗୁଡ଼ିକୁ ଆମେ କ'ଣ କହିବା? ପାହାଡ଼ର ଗଡ଼ାଣିଆ ରାସ୍ତା। ମିଡ଼ୋ। ମିଡ଼ୋ ହେଲା ଘାସ ପଡ଼ିଆ। ଏପରି ଭାବରେ ଛୋଟ ଛୋଟ ଘାସ ଥିବ, ସେ ପଡ଼ିଆରେ ଖାଲି ଘାସ ଥିବ, ତାକୁ ଆମେ କ'ଣ କହିବା? ମିଡ଼ୋ ବୋଲି କହିବା। କ'ଣ କହିବା? ମିଡ଼ୋ। ମେରି। ମେରି ଅର୍ଥ ହେଉଛି ଆନନ୍ଦିତ ବା ଖୁସି ହେବା। କଣ୍ଟ୍ରି। କଣ୍ଟ୍ରି ଅର୍ଥ ଗ୍ରାମାଞ୍ଚଳ। ଏଇଟା ଥିଲା ଆମର କିଛି କଠିନ ଶବ୍ଦ। ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ରିଡର ବହିର ପାର୍ଟ 1, ଭାଗ 1, ଲେସନ୍ 1, ପାଠ 1ର ପ୍ରଥମ ଅଧ୍ୟାୟ ରନ୍ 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 ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିନେବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ପ୍ରଥମ ପ୍ରଶ୍ନଟି ଦେଲା, Who is the speaker in the poem? ତାହେଲେ ଏହି କବିତାରେ ବକ୍ତା କିଏ? ସ୍ପିକର ହେଉଛନ୍ତି ବକ୍ତା, ଅର୍ଥ ଯିଏ କହିଛନ୍ତି। ପୋଏମ୍ ହେଲା କବିତାରେ। ତାହେଲେ ଏ କବିତାରେ କିଏ କହୁଛନ୍ତି ନା କବି କହୁଛନ୍ତି। ତାହେଲେ the poet Mary Daunt is the speaker in this poem. ତାହେଲେ ମେରି ଡଣ୍ଟ ହେଉଛନ୍ତି ଜଣେ କବୟିତ୍ରୀ, ସିଏ ହେଉଛନ୍ତି ଏହି କବିତାର ବକ୍ତା। ବକ୍ତା ଅର୍ଥ ସିଏ କହୁଛନ୍ତି, ସ୍ପିକର ହେଲା ବକ୍ତା ଏବଂ ଆମେ ହେଉଛନ୍ତି ଶ୍ରୋତା ବା ଆମେ ଶୁଣୁଛନ୍ତି। 2 ନମ୍ବର ପ୍ରଶ୍ନ ଦେଲା, How many times does the poet repeat the word run? ତାହେଲେ ଏହି କବିତାରେ କବି ରନ୍ ଶବ୍ଦକୁ କେତେ ଥର ଦୋହରାଇଛନ୍ତି? ରିପିଟ୍ ହେଲା ଦୋହରାଇବା, ହାଉ ମେନି ଟାଇମ୍ସ ହେଲା କେତେ ଥର। ଆନ୍ସର୍ ହେବ, the poet repeats the word run 12 times. କବି କବିତାରେ ରନ୍ ଶବ୍ଦକୁ 12 ଥର ଦୋହରାଇଛନ୍ତି। 12 ଟାଇମ୍ସ ହେଲା 12 ଥର, ରିପିଟ୍ସ ହେଲା ଦୋହରାଇବା। 3 ନମ୍ବର ପ୍ରଶ୍ନ ହେଲା, Is the poet happy? Why and why not? କବି ଖୁସି ଅଛନ୍ତି? ଯଦି ଅଛନ୍ତି ତାହେଲେ କାହିଁକି? ଯଦି ନାହାନ୍ତି ତେବେ କାହିଁକି ନୁହଁ? ହାପି ହେଲା ଖୁସି ହେବା, ହ୍ୱାଇ ହେଲା କାହିଁକି, why not ହେଲା କାହିଁକି ନୁହଁ। ଆନ୍ସର୍ ହେବ, Yes, the poet is happy. ହଁ, କବି ଖୁସି ଅଛନ୍ତି। ହାପି ହେଲା ଖୁସି ହେବା, ପୋଏଟ୍ ହେଲା କବି। She get pleasure in running. ସେ ଦୌଡ଼ିବା ସମୟରେ ଖୁସି ବା ଆନନ୍ଦିତ ଅନୁଭବ କରୁଛନ୍ତି। ପ୍ଲିଜର୍ ହେଲା ଖୁସି ହେବା ବା ଆନନ୍ଦିତ ଅନୁଭବ କରିବା, ରନିଂ ହେଲା ଦୌଡ଼ିବା ସମୟରେ। ତାହେଲେ ଆମେ କିପରି ଜାଣିବା ସେ ଦୌଡ଼ିବା ସମୟରେ ଖୁସି ଅନୁଭବ କରୁଛନ୍ତି? ତାହେଲେ ଆମେ ଲାଷ୍ଟ ଷ୍ଟାଞ୍ଜାରେ ଆମେ ଦେଖିବା ଯେ ସେଠାରେ ମେରି ଲେଖା ହେଇଛି। ତାହେଲେ ଆମେ ବର୍ତ୍ତମାନ ଦେଖିନେବା। In the last stanza of the poem, she says, "Run and be merry." This tells us that she enjoy running and advise us to run and be happy. କବିତାର ଶେଷ ପଦରେ, ଅର୍ଥାତ୍ ଲାଷ୍ଟ ଷ୍ଟାଞ୍ଜା ମାନେ ଶେଷ ପଦ, କବି କହିଛନ୍ତି, ଅର୍ଥ ପୋଏଟ୍ କହିଛନ୍ତି, ସି ସେଜ୍ ଦୌଡ଼ ଏବଂ ଆନନ୍ଦିତ ହୁଅ। ରନ୍ ଆଣ୍ଡ ବି ମେରି ହେଲା ଆନନ୍ଦିତ ରୁହ ବା ଖୁସି ରୁହ। ଏହା ଆମକୁ ତାଙ୍କ ଦୌଡ଼ିବା ସମୟରେ ଖୁସି ବା ଆନନ୍ଦିତ ହେବା କଥା ବୁଝାପଡ଼ୁଛି। ତାହେଲେ this tells ଅସ୍, ତାହେଲେ ଏହି କଥାଟି ବା ଏନ୍ଜୟ, ଏନ୍ଜୟ ମାନେ ଆନନ୍ଦିତ ହେବା, ଖୁସି ହେବା। ଖୁସି ହେବା କଥା ଆମକୁ ଜଣାପଡ଼ିଲା ଏବଂ ସେ ଆମକୁ ଦୌଡ଼ିବା ପାଇଁ, ଖୁସି ଏବଂ ଆନନ୍ଦିତ ରହିବା ପାଇଁ ଉପଦେଶ ଦେଇଛନ୍ତି। ଆଡ଼ଭାଇସ୍ ମାନେ ଉପଦେଶ ଦେବା, ଅସ୍ ମାନେ ଆମକୁ, ରନ୍ ଆଣ୍ଡ ବି ହାପି, ଦୌଡ଼ ଏବଂ ଖୁସି ରୁହ। ଏବଂ ଦୌଡ଼ିବା ସମୟରେ ଯେଉଁ ଆମେ ଖୁସି ଅନୁଭବ କରୁ ବା ଆନନ୍ଦିତ ରହୁ, ସେ କଥା ସେ ଆମକୁ ଉପଦେଶ ଦେଇଛନ୍ତି। ଆମ ବ୍ୟସ୍ତବହୁଳ ଜୀବନରୁ ବାହାରି ଆମକୁ ପ୍ରକୃତି କୋଳରେ କିଛି ସମୟ ଅତିବାହିତ କରିବା ପାଇଁ ପଡ଼ିବ ବା ଦୌଡ଼ିବା ପାଇଁ ପଡ଼ିଲେ ଆମ ମନ ପ୍ରଫୁଲ୍ଲ ରହିବ, ଖୁସି ରହିବା। ସୂର୍ଯ୍ୟ ଆଲୋକରେ ଆମେ କିଛି ସମୟ ବୁଲିବା ବା ଗଛ ତଳେ କିଛି।
ସମୟ ଦୌଡ଼ିବା ଏବଂ ପବନ ସହିତ ତାଳ ଦେଇ ଆମେ ଦୌଡ଼ିବା, ତାହେଲେ ଆମ ମନ ବହୁତ ଖୁସି ରହିବ ଏବଂ ଆନନ୍ଦିତ ରହିବ। 4 ନମ୍ବର ପ୍ରଶ୍ନ ଦେଲା, Find in the second stanza the word that means under. ତାହେଲେ କବିତାର ଦ୍ୱିତୀୟ ପଦରେ, ସେକେଣ୍ଡ ଷ୍ଟାଞ୍ଜା ହେଲା ଦ୍ୱିତୀୟ ପଦ, କେଉଁ ଶବ୍ଦ ତଳ ଅର୍ଥକୁ ବୁଝାଉଛି ତାହା ଖୋଜି ଲେଖ। ଅଣ୍ଡର ମାନେ ହେଲା ତଳ। ତାହେଲେ କେଉଁ ୱାର୍ଡ଼ଟି ବା କେଉଁ ଶବ୍ଦଟି ତଳକୁ ବୁଝାଉଛି? ଆନ୍ସର୍ ହେବ, The word beneath in the second stanza means under. କବିତାରେ ଦ୍ୱିତୀୟ ପଦରେ ଥିବା ବିନିଥ୍ ଶବ୍ଦର ଅର୍ଥ ତଳକୁ ବୁଝାଉଛି। ବିନିଥ୍ ଶବ୍ଦର ଅର୍ଥଟି ତଳକୁ ବୁଝାଉଛି। କେଉଁ ଷ୍ଟାଞ୍ଜାରେ ନା ଦ୍ୱିତୀୟ ଷ୍ଟାଞ୍ଜାରେ। 5 ନମ୍ବର ପ୍ରଶ୍ନଟି ହେଲା, When should one run? Why do you run? When ହେଲା କେତେବେଳେ, କେତେବେଳେ ଜଣେ ଦୌଡ଼ିବା ଉଚିତ। Why do you run? Why ହେଲା କାହିଁକି। ତାହେଲେ ତୁମେ କାହିଁକି ଦୌଡ଼? ଆନ୍ସର୍ ହେବ, One should run every day to stay fit, healthy and happy. ଜଣେ ପ୍ରତିଦିନ ଦୌଡ଼ିବ କାହିଁକି? କାରଣ ସେ ସୁସ୍ଥ ରହିବ, ହେଲ୍ଦି ରହିବ ଏବଂ ଖୁସି ରହିବ, ହାପି ରହିବା ପାଇଁ। Running is a good exercise, so I run every morning. I need to run to free and fit my body and my mind. ଜଣେ ପ୍ରତିଦିନ ଦୌଡ଼ିବା ଦ୍ୱାରା ତା'ର ମନ, ଦେହ ସୁସ୍ଥ ଏବଂ ପ୍ରଫୁଲ୍ଲ ରହେ, ନିରୋଗ ମଧ୍ୟ ରହେ। ଦୌଡ଼ିବା ହେଉଛି ଏକ ଉତ୍ତମ ଅଭ୍ୟାସ। ମୁଁ ପ୍ରତ୍ୟେକ ଦିନ ସକାଳୁ ଦୌଡ଼େ ମୋର ମନ ଏବଂ ଶରୀର ସୁସ୍ଥ ରଖିବା ପାଇଁ। ଏଠି ପ୍ରଶ୍ନ ଦେଲା, Why do you run? ତୁମକୁ କାହିଁକି ଦୌଡ଼ିବା ପାଇଁ ପଡ଼ିବ? ଆମ ମନ ସୁସ୍ଥ ରଖିବା ପାଇଁ, ଆମକୁ ଫିଟ୍ ରଖିବା ପାଇଁ, ଆମେ ଫ୍ରି ରହିବା ପାଇଁ, ଆମ ମାଇଣ୍ଡ ଏବଂ ବଡି ଫ୍ରି ରହିବା ପାଇଁ, ଫିଟ୍ ରହିବା ପାଇଁ ଆମକୁ ଦୌଡ଼ିବା ପାଇଁ ପଡ଼ିବ। I need to run. 6 number ପ୍ରଶ୍ନ ହେଲା, There are some words about nature described in the poem. One is the sun. What are the other words? ତ ଏହି କବିତାରେ କିଛି ଶବ୍ଦ ଅଛି ଯାହା ପ୍ରକୃତିକୁ ବର୍ଣ୍ଣନା କରୁଛି। ନେଚର ଡେସ୍କ୍ରାଇବ୍ଡ ମାନେ ପ୍ରକୃତିକୁ ବର୍ଣ୍ଣନା କରୁଥିବା ଶବ୍ଦ, ୱାର୍ଡ଼ ହେଲା ଶବ୍ଦ। ଏହା ଭିତରୁ ଗୋଟିଏ ଶବ୍ଦ ହେଉଛି ସୂର୍ଯ୍ୟ। One is the sun ଅର୍ଥ ଗୋଟିଏ ହେଉଛି ସୂର୍ଯ୍ୟ। ଅନ୍ୟ ଶବ୍ଦ ଗୁଡ଼ିକ କ'ଣ? What are the other word? Other word ହେଲା ଅନ୍ୟ ଗୁଡ଼ିକ କ'ଣ? ଆନ୍ସର୍ ହେବ, The other words of the nature described in the poem are raindrops, trees, breeze, hillside and meadows. ସୂର୍ଯ୍ୟଙ୍କୁ ଛାଡ଼ି ଦେଇ, ଏକ୍ସେପ୍ଟ ସନ୍, ସୂର୍ଯ୍ୟଙ୍କୁ ବ୍ୟତୀତ ପ୍ରକୃତିକୁ ବର୍ଣ୍ଣନା କରୁଥିବା ଅନ୍ୟ ଶବ୍ଦ ଗୁଡ଼ିକ ହେଲା ବର୍ଷା ବିନ୍ଦୁ, ଯେଉଁଟାକି ହେଲା ରେନ୍ଡ୍ରପ୍, ଗଛ ଟ୍ରିଜ୍, ମୃଦୁ ପବନ ବ୍ରିଜ୍, ପାହାଡ଼ର ଗଡ଼ାଣିଆ ରାସ୍ତା ହିଲ୍ସାଇଡ୍, ଘାସ ପଡ଼ିଆ ମିଡୋ। ଏଗୁଡ଼ିକ ହେଉଛନ୍ତି ପ୍ରକୃତିକୁ ବର୍ଣ୍ଣନା କରୁଥିବା କିଛି ଶବ୍ଦ। 7 ନମ୍ବର ପ୍ରଶ୍ନ ଦେଲା, Does the poet like to run in the raindrops? Why or why not? କବି ବର୍ଷା ବୁନ୍ଦାରେ ଦୌଡ଼ିବାକୁ ପସନ୍ଦ କରନ୍ତି? ଯଦି ହଁ, ତାହେଲେ କାହିଁକି ପସନ୍ଦ କରନ୍ତି? ଯଦି ନା, ତାହେଲେ କାହିଁକି ନୁହେଁ? ପସନ୍ଦ କରନ୍ତି ହେଲା ଲାଇକ୍ ମାନେ ପସନ୍ଦ କରିବା, ରନ୍ ହେଲା ଦୌଡ଼ିବା, ଦ ରେନ୍ଡ୍ରପ୍ସ ହେଲା ବର୍ଷା ବୁନ୍ଦାରେ। ହ୍ୱାଇ ହେଲା କାହିଁକି, why not ହେଲା କାହିଁକି ନୁହଁ। ଆନ୍ସର୍ ହେବ, Yes, the poet likes to run in the raindrops because she enjoys playing with the raindrops. ହଁ, କବି ବର୍ଷା ବୁନ୍ଦାରେ ଦୌଡ଼ିବାକୁ ପସନ୍ଦ କରନ୍ତି। ଲାଇକ୍ ହେଲା ପସନ୍ଦ କରିବା, ରନ୍ ହେଲା ଦୌଡ଼ିବା, ରେନ୍ଡ୍ରପ୍ସ ହେଲା ବର୍ଷା ବିନ୍ଦୁ। କାରଣ ତାଙ୍କୁ ବର୍ଷା ବୁନ୍ଦାରେ ଖୁସି, ଆନନ୍ଦିତ ଏବଂ ମନକୁ ପ୍ରଫୁଲ୍ଲିତ ଅନୁଭବ କରାଏ। Because ହେଲା କାରଣ, ଏନ୍ଜୟ ହେଲା ଖୁସି ବା ଖୁସି କରେଇବା ବା ଆନନ୍ଦିତ କରେଇବା, ପ୍ଲେଇଂ ହେଲା ତା ସହିତ, କାହା ସହିତ? ରେନ୍ଡ୍ରପ୍ ସହିତ, ମାନେ ବୁଲିବା ଏବଂ ଦୌଡ଼ିବା ଦ୍ୱାରା ତାଙ୍କ ମନ ପ୍ରଫୁଲ୍ଲିତ ରହେ ବା ଆନନ୍ଦିତ ରହେ, ଅନୁଭବ କରାଏ ତାଙ୍କୁ। ପ୍ରଶ୍ନ ହେଲା, Why does the poet start and end the poem with the word away? କବି କବିତାରେ ଆରମ୍ଭ ଏବଂ ଶେଷରେ ଆୱେ ଶବ୍ଦର ପ୍ରୟୋଗ କାହିଁକି କରିଛନ୍ତି? ପୋଏଟ୍ ହେଲା କବି, ଷ୍ଟାର୍ଟ ହେଲା ଆରମ୍ଭ କରିବା, ଏଣ୍ଡ ହେଲା ଶେଷ କରିବା, ପୋଏମ୍ ହେଲା କବିତା, ୱାର୍ଡ଼ ହେଲା ଶବ୍ଦ, ଆୱେ ହେଲା ଦୂରକୁ ଦୂରକୁ। ତାହେଲେ ଏଇ ଦୂରକୁ ଦୂରକୁ ଶବ୍ଦକୁ କବି କବିତାର ଆରମ୍ଭରେ ବ୍ୟବହାର କରିଛନ୍ତି ଏବଂ ଶେଷରେ ମଧ୍ୟ ବ୍ୟବହାର କରିଛନ୍ତି। କାହିଁକି ବ୍ୟବହାର କରିଛନ୍ତି, ଆମେ ତାର ଉତ୍ତରକୁ ଦେଖିବା। The poet starts and end the poem with the word away because she wants the reader to run away from the crowded city. She wants us to run into the nature. ଏହାର ଅର୍ଥ ଦେଖ, ଆୱେ ହେଲା ଦୂରକୁ। ତ ଏହି ଶବ୍ଦର ପ୍ରୟୋଗ କବି କବିତାର ଆରମ୍ଭ ଏବଂ ଶେଷରେ କରିଛନ୍ତି, କାରଣ ସେ ପାଠକ ଅର୍ଥ ତମମାନଙ୍କୁ, ରିଡର ହେଲା ପାଠକ, ନିଜ ବ୍ୟସ୍ତବହୁଳ ତଥା ସହରର ପ୍ରଦୂଷଣ ଏବଂ କୋଳାହଳ ଜୀବନରୁ ବାହାରି ଦୌଡ଼ି ତମେ ବହୁତ ଦୂରକୁ ଦୂରକୁ ଯାଇ ପ୍ରକୃତି କୋଳରେ, ଅର୍ଥାତ୍ ନେଚରର କୋଳରେ, ନେଚର ଜାଗାରେ, ନେଚର ମାନେ ପ୍ରକୃତି, ପ୍ରକୃତି କୋଳରେ ଯେପରି ଗଛ ତଳେ, ଘାସ ପଡ଼ିଆରେ, ସୂର୍ଯ୍ୟକିରଣରେ, ପାହାଡ଼ର ଗଡ଼ାଣିଆ ରାସ୍ତାରେ ଦୌଡ଼ିବାକୁ ସେ କହିଛନ୍ତି। ଗଛ ତଳେ ହେଲା ବିନିଥ୍ ଦ ଟ୍ରି, ଅର୍ଥ ଆମେ ପଢ଼ିଥିଲେ ଅଣ୍ଡର ଦ ଟ୍ରି ମାନେ ତଳେ, ମାନେ ବିନିଥ୍ ଦ ଟ୍ରି। ଘାସ ପଡ଼ିଆରେ ହେଲା ମିଡୋଜ୍, ସୂର୍ଯ୍ୟକିରଣରେ ଇଣ୍ଟୁ ଦ ସନ୍, ପାହାଡ଼ର ଗଡ଼ାଣିଆ ରାସ୍ତାରେ ହିଲ୍ ସାଇଡ଼୍ ଏବଂ ସଂକୀର୍ଣ୍ଣ ରାସ୍ତାରେ ଲେନ୍। ଏହିପରି ଭାବରେ ପ୍ରକୃତି କୋଳରେ ଆମେ ସହରଠାରୁ ଦୂରରେ ଯାଇ ଆମେ ସେଇ ଜାଗାରେ ବୁଲିବା ପାଇଁ, ଦୌଡ଼ିବା ପାଇଁ କାହିଁ କହିଥିଲେ? କାରଣ ଆମ ମନ ପ୍ରଫୁଲ୍ଲିତ ରହିବା ପାଇଁ। ତ ସେଥିପାଇଁ ସେ ଆୱେ ଶବ୍ଦ ଲେଖିଥିଲେ ଯେ ତୁମେ ଦୂରକୁ ଯାଇ, ତୁମର ନିଜ ବ୍ୟସ୍ତବହୁଳ ଜୀବନରୁ ଦୂରକୁ ଯାଇ ତୁମେ ବା ସହରର କୋଳାହଳ ମାନେ ପ୍ରଦୂଷଣପୂର୍ଣ୍ଣ ପରିବେଶରୁ ତୁମକୁ ବାହାରି ଦୂରକୁ ଯାଇ ତୁମେ ଗୋଟେ ଜାଗାରେ ତୁମେ କ'ଣ ପ୍ରକୃତି କୋଳରେ ତୁମକୁ ରହିବା ପାଇଁ ସେ ଉପଦେଶ ଦେଇଥିଲେ ବା ସେଇଠି ତୁମକୁ ଦୌଡ଼ିବା ପାଇଁ ସେ କହିଥିଲେ। କ୍ରାଉଡ଼େଡ଼ ସିଟି ଅଛି, ସିଟି ଅର୍ଥ ହେଲା କୋଳାହଳପୂର୍ଣ୍ଣ। ୱାଣ୍ଟସ୍ ହେଲା ଚାହିଁବା, ଆୱେ ହେଲା ଦୂରକୁ, ରିଡର ହେଲା ପାଠକ, because ହେଲା କାରଣ। ଦେଖ, ତାପରେ ଯିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟି ହେଲା, What does the poet want the readers to do? କବି ପାଠକମାନଙ୍କୁ କ'ଣ କରିବାକୁ କହିଛନ୍ତି? ୱାଣ୍ଟସ୍ ହେଲା ସେ ଚାହିଁଛନ୍ତି, ରିଡର୍ସ ହେଲା ଆମେ ପଢ଼ୁଛନ୍ତି, ଅର୍ଥ ଆମେ ପାଠକ ହେଲେ। କ'ଣ କରିବା ପାଇଁ, ଟୁ ଡୁ ମାନେ କ'ଣ କରିବା ପାଇଁ, ସେ ପାଠକମାନଙ୍କୁ କ'ଣ କରିବାକୁ ସେ କହିଛନ୍ତି? ଆନ୍ସର୍ ହେବ, The poet wants the reader to run in the sun, in the raindrops, under ବା beneath the trees, down the hillside and up the lanes. She wants the reader to run in the green meadows and race with the breeze. She advised the children ବା reader to run and stay happy throughout the day. ତାହେଲେ ପୋଏଟ୍ ବା କବି କ'ଣ ଚାହିଁଛନ୍ତି ନା ସେ ପାଠକମାନଙ୍କୁ କହିବା ପାଇଁ ଚାହିଁଛନ୍ତି ଯେ ତାଙ୍କୁ ଦୌଡ଼ିବା ପାଇଁ ହେବ କେଉଁଠି ନା ସୂର୍ଯ୍ୟକିରଣରେ ଦୌଡ଼ିବାକୁ ହେବ, ଇନ୍ the ରେନ୍ଡ୍ରପ୍ସ ବର୍ଷା ବୁନ୍ଦାରେ ଦୌଡ଼ିବାକୁ ହେବ, ଟ୍ରି ବା ଗଛ ତଳେ, ବିନିଥ୍ ଟ୍ରି ହେଲା ଗଛ ତଳେ ଦୌଡ଼ିବାକୁ ହେବ, ଡାଉନ୍ the heel side ପାହାଡ଼ର ତଳରେ ବା ଗଡ଼ାଣିଆ ରାସ୍ତାରେ ଦୌଡ଼ିବାକୁ ହେବ, ଆଣ୍ଡ ଅପ୍ the lane ସଂକୀର୍ଣ୍ଣ ଗଳିପଥରେ ଦୌଡ଼ିବାକୁ ହେବ। ସି ୱାଣ୍ଟସ୍ ଦ ରିଡର, ସେ ଚାହୁଁଛନ୍ତି ପାଠକମାନଙ୍କୁ, to run in the green meadows. Green meadow ହେଲା ଘାସ ପଡ଼ିଆ, ତ ଘାସ ପଡ଼ିଆରେ ଦୌଡ଼ିବାକୁ ହେବ, and race with the breezes. Breezes ହେଲା ମୃଦୁ ପବନ, ଯେଉଁ ଥଣ୍ଡା ଥଣ୍ଡା ପବନ, ଏ ଥଣ୍ଡା ଥଣ୍ଡା ପବନ ସହିତ ତାଙ୍କୁ ତାଳ ଦେଇ ବା ତା ସହିତ ରେସ୍, ଛୋଟିଆ ରେସ୍ ମାନେ ପ୍ରତିଯୋଗିତା କରି ଦୌଡ଼ିବା ପାଇଁ ହେବ। ସି ଆଡ଼ଭାଇସ୍, ସେ ଉପଦେଶ ଦେଇଛନ୍ତି, ଦ ଚିଲଡ୍ରେନ୍ ଅର୍ଥ ରିଡର ପିଲାମାନଙ୍କୁ, ଟୁ ରନ୍ ଦୌଡ଼, ଆଣ୍ଡ ଷ୍ଟେ ହାପି ଏବଂ ରୁହ, ଖୁସି ରୁହ, ଦୌଡ଼ ଏବଂ ମନକୁ ପ୍ରଫୁଲ୍ଲିତ କର, ଖୁସି ରୁହ, ଥ୍ରୁ ଆଉଟ୍ the day ଦିନସାରା। ଦିନସାରା ତୁମ ବ୍ୟସ୍ତବହୁଳ ଜୀବନରେ ତୁମେ ଯଦି ସକାଳେ ଦୌଡ଼ୁଛ ବା ଏକ୍ସରସାଇଜ୍ କରୁଛ ବା ପ୍ରକୃତି କୋଳରେ କିଛି ସମୟ ଅତିବାହିତ କରୁଛ, ତାହେଲେ ଦିନସାରା ତୁମେ ଯେଉଁ କାମ କରିବ ତୁମକୁ ଆନନ୍ଦ ମିଳିବ, ତୁମକୁ ଉତ୍ସାହ ମିଳିବ, ତୁମେ ଦିନସାରା ବହୁତ ଆରାମରେ, ବହୁତ ବହୁତ ସୁଖରେ, ଶାନ୍ତିରେ ତୁମେ ସବୁ କାର୍ଯ୍ୟ କରିପାରିବ। ତ କବି ପାଠକମାନଙ୍କୁ ତାଙ୍କ ବ୍ୟସ୍ତବହୁଳ ଜୀବନରୁ ବାହାରି ପ୍ରକୃତି କୋଳରେ, ସୂର୍ଯ୍ୟକିରଣରେ, ବର୍ଷା ବିନ୍ଦୁରେ, ଗଛ ତଳେ, ପାହାଡ଼ର ଗଡ଼ାଣିଆ ରାସ୍ତାରେ, ସଂକୀର୍ଣ୍ଣ ରାସ୍ତା ଉପରେ ଦୌଡ଼ିବାକୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ବା ଦୌଡ଼ିବା ଯୋଗୁଁ ଦିନସାରା ସେମାନଙ୍କର ମନ ଆନନ୍ଦିତ, ପ୍ରଫୁଲ୍ଲିତ ଏବଂ ଖୁସି ରହିବ ଏବଂ ଦୈନନ୍ଦିନ ଜୀବନରେ କରିବାକୁ ଥିବା ସମସ୍ତ କାର୍ଯ୍ୟରେ ସେମାନେ ଆନନ୍ଦ ଅନୁଭବ କରିବେ ଏବଂ ଶାନ୍ତି ପାଇବେ। 10 ନମ୍ବର ପ୍ରଶ୍ନଟି ହେଲା, Do you like running through the meadow? Why or why not? ତୁମେମାନେ ଘାସ ବଗିଚାରେ ବା ଘାସ ପଡ଼ିଆରେ ଦୌଡ଼ିବାକୁ ପସନ୍ଦ କର କି? ଯଦି ହଁ, ତେବେ କାହିଁକି ପସନ୍ଦ କର? ଯଦି ନା, ତେବେ କାହିଁକି ନୁହଁ? ରନିଂ ହେଲା ଦୌଡ଼ିବା, ଥ୍ରୋ ଦ ମିଡୋ ହେଲା ଘାସ ପଡ଼ିଆ, ଘାସ ପଡ଼ିଆରେ ଦୌଡ଼ିବା ଦ୍ୱାରା ପସନ୍ଦ କରିବା ବା ତ ଘାସ ପଡ଼ିଆ ଦୌଡ଼ିବାକୁ ତୁମେ ଲାଇକ୍ ତ ପସନ୍ଦ, ତାହେଲେ ପସନ୍ଦ କର କି? ହ୍ୱାଏ ହେଲା କାହିଁକି, ମାନେ କର, ଯଦି କର କାହିଁକି କର, why not ତାହେଲେ କାହିଁକି ନୁହଁ। ଆନ୍ସର୍ ହେବ, Yes, I like running through the meadow because I enjoy the beautiful sight of the meadows and love running on the soft grasses. M E.
ଏଠି MEA ଛାଡ଼ି ଦିଆହେଇଛି। ତ ହଁ, ମୁଁ ଘାସ ପଡ଼ିଆରେ ଦୌଡ଼ିବାକୁ ପସନ୍ଦ କରେ। ମିଡୋ ହେଲା ଘାସ ପଡ଼ିଆ। ତାହେଲେ ସେ ମୁଁ ହେଲା ମାନେ ଏଠି ତମେ କହୁଛ, I like running. ତ ମୁଁ ପସନ୍ଦ କରେ, ଲାଇକ୍ ହେଲା ପସନ୍ଦ କରିବା, ରନିଂ ହେଲା ଦୌଡ଼ିବା, ମିଡୋ ହେଲା ଘାସ ପଡ଼ିଆ। ତାହେଲେ ହଁ, ମୁଁ ଘାସ ପଡ଼ିଆରେ ଦୌଡ଼ିବାକୁ ପସନ୍ଦ କରେ, କାରଣ ଘାସ ପଡ଼ିଆର ପ୍ରାକୃତିକ ଦୃଶ୍ୟକୁ ଦେଖି। Enjoy the beautiful sight of the meadow. Beautiful ହେଲା ବହୁତ ସୁନ୍ଦର, ସାଇଟ୍ ହେଲା ମାନେ ତା ଦୃଶ୍ୟକୁ ଦେଖି। କାହାର ନା ଘାସ ପଡ଼ିଆର ଦୃଶ୍ୟ ଦେଖି। ଏନ୍ଜୟ ମାନେ ଖୁସି ହେବା ବା ଅନୁଭବ କରିବା। ତା ମନରେ ଆନନ୍ଦିତ ହୁଏ ଏବଂ ଖୁସି ଅନୁଭବ କରେ ଘାସ ପଡ଼ିଆର ପ୍ରାକୃତିକ ଦୃଶ୍ୟ ଦେଖି। ଏବଂ ଘାସ ପଡ଼ିଆର କୋମଳ ଏବଂ ସୁନ୍ଦର ଘାସରେ ଦୌଡ଼ିବା ପାଇଁ ପାଦର ଥକାପଣ ଦୂର ହୋଇଥାଏ, ପାଦକୁ ଆରାମ ଲାଗିଥାଏ ଏବଂ କୋମଳ ମନେ ମଧ୍ୟ ଅନୁଭବ ହୁଏ। କାରଣ ଘାସ ପଡ଼ିଆଟି ବହୁତ ସଫ୍ଟ ଥାଏ। ସଫ୍ଟ ମାନେ ବହୁତ ନରମ ଥାଏ, ଯାହାଫଳରେ କି ଘାସ ପଡ଼ିଆରେ ତୁମେ ଚାଲିବ, ତୁମ ପାଦକୁ ବା ଦୌଡ଼ିବ, ତୁମ ପାଦକୁ ବହୁତ ଆରାମ ଲାଗିବ, ଆରାମ ଲାଗିବ ଏବଂ ତୁମକୁ ବହୁତ ଆନନ୍ଦିତ ଅନୁଭବ ହେବ, ଫ୍ରି ଲାଗିବ ତୁମକୁ। ଟ୍ରିପୁଲ୍ I ହେଲା ପୋଷ୍ଟ ରିଡ଼ିଂ, ଅର୍ଥ ପଢ଼ି ସାରିବା ପରେ। ସେସନ୍ 2 ଅର୍ଥ ସୋପାନ 2। କ'ଣ ଦେଲା ନା VMDT। VMDT ହେଲା, ଭିରେ ହେଲା ଭିଜୁଆଲ୍, ଏମ୍ରେ ହେଲା ମେମୋରି, ଡିରେ ହେଲା ଡେଭଲପମେଣ୍ଟ, ଟିରେ ହେଲା ଟେକ୍ନିକ୍। ଭିଜୁଆଲ୍ ହେଲା ଗୋଟେ ଜିନିଷ ଦେଖିବା। ଦେଖିବା ଦ୍ୱାରା ଆମ ସ୍ମରଣ ଶକ୍ତି ମନେ ରହେ। ତୁମେ ଯେଉଁ ପାଠ ପଢ଼ିଥାଅ, ଯଦି ତୁମେ ତାକୁ ଚିତ୍ର ଆକାରରେ ଦେଖିବ, ତାହେଲେ ତୁମ ଭଲ ଭାବରେ ମନେ ରହିପାରିବ। ଏଇ ଦେଖ, ଏଇଠି ଯେଉଁ ସବୁ ଚିତ୍ର ଗୁଡ଼ିକ ଅଛି, ସେଇ ଚିତ୍ର ଗୁଡ଼ିକ ଆମେ ଦେଖିଲା ପରେ ଆମକୁ କ'ଣ ହେବ? ମନରେ ସବୁ ଆମେ ଯାହା ପଢ଼ିଛନ୍ତି ସେଗୁଡ଼ିକ ମନେ ରହିଯିବ। ଯେପରି ଧର ଇଣ୍ଟୁ ଦ ସନ୍, ସୂର୍ଯ୍ୟଙ୍କ କିରଣରେ ଦୌଡ଼ିବା କଥା ମନେ ରହିଯିବ। ବିନିଥ୍ ଦ ଟ୍ରି ଅର୍ଥ ଅଣ୍ଡର ଦ ଟ୍ରି, ଗଛ ତଳ କଥା ମନେ ରହିଯିବ। ଡାଉନ୍ ଦ ହିଲ୍ ସାଇଡ଼୍ ଅର୍ଥ ଗଡ଼ାଣିଆର, ପାହାଡ଼ର ଗଡ଼ାଣିଆ ରାସ୍ତା କଥା ମନେ ପଡ଼ିଯିବ। ଲେନ୍ ମନେ ପଡ଼ିଯିବ। ମିଡୋ କଥା ମନେ ପଡ଼ିଯିବ। ମିଡୋ ଦେଖିଲେ ଘାସ ବଗିଚା ଦେଖିଲେ ଆମେ ମନେ ପଡ଼ିଯିବ। ତାହେଲେ ଆମେ ଯଦି ଚିତ୍ର ଦେଖିବା, ତାହେଲେ ଚିତ୍ର ମାଧ୍ୟମରେ ଆମକୁ ସବୁ ଜିନିଷ ସହଜରେ ମନେ ରହିଯାଏ। ତାହେଲେ ଚିତ୍ର ଦେଖି ଆମ ସ୍ମରଣ ଶକ୍ତି ଉନ୍ନତ କରିବାର କୌଶଳ ଆମେ ବର୍ତ୍ତମାନ ପଢ଼ିବା। କିପରି ନା ଦେଖ, ରନ୍ ଇଣ୍ଟୁ ଦ ସନ୍, ସୂର୍ଯ୍ୟ କିରଣରେ ଦୌଡ଼ିବା। ଏଇ ଚିତ୍ରଟିକୁ ଦେଖ। ଦେଖିଲେ ତୁମେ ମନେ ରହିଯିବ ଯେ ଆମେ ଯେତେବେଳେ ରନ୍ ଇଣ୍ଟୁ ଦ ସନ୍ କଥା କୁହାଯାଉଛି, ତାହେଲେ ସୂର୍ଯ୍ୟ କିରଣରେ ଦୌଡ଼ିବା କଥା ତୁମ ମନରେ ରହିଯିବ। ସେହିପରି ରନ୍ ବିନିଥ୍ ଦ ଟ୍ରି ଅର୍ଥ ଏଇ ଯେଉଁ ଚିତ୍ରଟା ଦେଖିଲା ପରେ ତୁମେ କ'ଣ ରହିଯିବ? ତୁମ ମନରେ ରହିଯିବ ଯେ ଗଛ ତଳେ ଦୌଡ଼ିବା କଥା ମନେ ରହିଯିବ। ସେହିପରି ଡାଉନ୍ ଦ ହିଲ୍ ସାଇଡ଼୍, ଏଇ ଚିତ୍ରଟି ଦେଖିଲେ ମଧ୍ୟ ତୁମେ ମନେ ରହିଯିବ ଯେ ପାହାଡ଼ର ଗଡ଼ାଣିଆ ରାସ୍ତାରେ ଜଣେ ଦୌଡ଼ୁଛି ବୋଲି। ତାହେଲେ ଏହିପରି ଭାବରେ ତୁମେ ଚିତ୍ର ଦେଖି ତୁମେ ମନେ ରହିଯିବ। 2 ନମ୍ବର, ଦୁଇରେ ଦେଲା ପାର୍ଟ, ଅର୍ଥ ଥାର୍ଡ଼ ଷ୍ଟାଞ୍ଜାରେ କ୍ଲୋଜ୍ your eyes, ତୁମ ଆଖିକୁ ବନ୍ଦ କର, and put your finger on the hill side, lane and meadow. ତାହେଲେ ଆଖି ବନ୍ଦ କରି ତୁମ ଆଙ୍ଗୁଠିକୁ ପାହାଡ଼ର ଗଡ଼ାଣିଆ ରାସ୍ତାରେ, ଯେଉଁଟାକି ହିଲ୍ ସାଇଡ଼୍ ରାସ୍ତା, ସଂକୀର୍ଣ୍ଣ ଗଳିପଥରେ, ଲେନ୍ ଘାସ ପଡ଼ିଆରେ, ମିଡୋ ଏହା ଉପରେ ତୁମ ଆଙ୍ଗୁଠିକୁ ରଖ। ଏହିପରି ଭାବରେ ତମେ କ'ଣ କର, ମାନେ ଗୋଟେ ଚିତ୍ର ଦେଖି ଚିତ୍ରରେ ଆଙ୍ଗୁଠି ରଖି ତୁମ ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତି ବଢ଼ାଇବାକୁ ଚେଷ୍ଟା କର। ତାପରେ ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିସ୍ ଅଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅର୍ଥ ବସ୍ତୁନିଷ୍ଠ ପ୍ରଶ୍ନପତ୍ର। ଆମେ କ'ଣ ଦେଖିବା? ତାର ଦେଖିବା ଯେ କିଛି ଅପସନ୍ ଦେଇଛି, ତାକୁ ଆମେ ଠିକ୍ ଭାବରେ କେଉଁ ଜାଗାରେ ଠିକ୍ ଜାଗାରେ ଆମେ ଅପସନ୍ଟିକୁ ବସେଇବା। ଦେଖ, choose the right answer from the option, ସଠିକ୍ ବିକଳ୍ପଟିକୁ ବାଛ। ପ୍ରଶ୍ନ 1 ଦେଲା ଯେ the poet want to run, କବି ଦୌଡ଼ିବାକୁ ଚାହାନ୍ତି। କାହିଁକି ଚାହାନ୍ତି? କାହିଁକି ନୁହେଁ, ଏଠାରେ କେଉଁଠିକୁ ଚାହାନ୍ତି, କେଉଁଠିକୁ ଦୌଡ଼ିବା ପାଇଁ କବି ଚାହାନ୍ତି? ଇଣ୍ଟୁ ଦ ସିଟି, ସହର ଭିତରେ ଦୌଡ଼ିବାକୁ ଚାହାନ୍ତି। ଆୱେ ଫ୍ରମ୍ the ସନ୍, ସୂର୍ଯ୍ୟକିରଣ ଠାରୁ ଦୂରରେ ଦୌଡ଼ିବାକୁ ଚାହାନ୍ତି। ଇନ୍ the ରେନ୍ଡ୍ରପ୍ସ, ବର୍ଷା ପାଣି ବୁନ୍ଦାରେ ଦୌଡ଼ିବାକୁ ଚାହାନ୍ତି। ନା ଡାଉନ୍ ଦ ରିଭର ସାଇଡ଼୍, ନଦୀ କୂଳ ତଳେ ତଳେ ବୁଲିବା ଦୌଡ଼ିବାକୁ ଚାହାନ୍ତି। କେଉଁଠି ଦୌଡ଼ିବାକୁ ଚାହାନ୍ତି ନା ବର୍ଷା ପାଣି ବୁନ୍ଦାରେ ଦୌଡ଼ିବାକୁ ଚାହାନ୍ତି। ତାହେଲେ ଠିକ୍ ଆନ୍ସର୍ ହେବ ଇନ୍ the ରେନ୍ଡ୍ରପ୍ସ। ସେହିପରି ଭାବରେ 2 ନମ୍ବର ପ୍ରଶ୍ନଟି ଦେଲା, the poet is dash, କବିଙ୍କ ମନର ଅବସ୍ଥାଟି କ'ଣ ଅଛି? ଏରେ ହେଲା ହାପି, ଖୁସି ଅଛି। ବିରେ ଅନହାପି, ଦୁଃଖ ଅଛି। ସିରେ ଏଙ୍ଗ୍ରି, ରାଗିଥିଲେ। ନା ଡି ଓରିଡ୍ ବା ଚିନ୍ତିତ ଅଛନ୍ତି। କେଉଁଟା ହେବ ନା ତା ଆନ୍ସର୍ ଏ ହେବ, ଅର୍ଥ ସେ ଖୁସି ଥିଲେ। କବି ଏଠାରେ ଖୁସି ଥିଲେ। ହାପି ହେବ ଏହାର ଉତ୍ତର। ତାପରେ ଦେଖ, 3 ନମ୍ବର ପ୍ରଶ୍ନଟି ଦେଲା, the word run has been used dash time in the poem, ଅର୍ଥ ଏହି କବିତାରେ ଦୌଡ଼ିବା ଶବ୍ଦଟି କେତେ ଥର ବ୍ୟବହାର ହୋଇଛି? ୟୁଜ୍ଡ ହେଲା ବ୍ୟବହାର ହେବା, ଟାଇମ୍ସ ହେଲା କେତେ ଥର, ଇନ୍ the poem ହେଲା କବିତାରେ। ତାହେଲେ କବିତାରେ ରନ୍ ଶବ୍ଦଟି କେତେ ଥର ବ୍ୟବହାର ହେଇଛି? ଏରେ ଅପସନ୍ ଏରେ ଦେଲା 5, 5 ଥର। ବିରେ ଦେଲା 8, 8 ଥର। ସିରେ ଦେଲା 12, 12 ଥର।
ଡିରେ ଦେଲା 10, 10 ଥର। ଆନ୍ସର୍ ହେବ 12, ଅର୍ଥ 12 ଥର। ତାହେଲେ ସି ହେବ ଏହାର ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନଟି ଦେଖିବା। 4 ନମ୍ବର ପ୍ରଶ୍ନରେ ଦେଲା, which word is similar meaning to green field? କେଉଁ ଶବ୍ଦଟି ସବୁଜ ପଡ଼ିଆ ପରି ସମାନ ଅର୍ଥକୁ ବୁଝାଉଛି? ସିମିଲାର ମାନେ ସମାନ, ମିନିଂ ହେଲା ଅର୍ଥ, ଗ୍ରୀନ୍ ଫିଲ୍ଡ ହେଲା ସବୁଜ ପଡ଼ିଆ। କେଉଁ ୱାର୍ଡ଼ ମାନେ which word ହେଲା କେଉଁ ଶବ୍ଦଟି, କେଉଁ ଶବ୍ଦଟି ଏଇ ଯେଉଁ ଅପସନ୍ ଯେଉଁ ଦେଇଛି, ସେଇ ଅପସନ୍ ଭିତରୁ କେଉଁ ଶବ୍ଦଟି ସବୁଜ ପଡ଼ିଆ ଅର୍ଥକୁ ବୁଝାଉଛି ନା ଏରେ ଦେଲା ଲେନ୍, ଲେନ୍ ହେଲା ସଂକୀର୍ଣ୍ଣ ଗଳି ରାସ୍ତା। ବିରେ ହେଲା ମିଡୋ, ମିଡୋ ହେଲା ଘାସ ପଡ଼ିଆ। ସିରେ ହେଲା ବ୍ରିଜ୍, ବ୍ରିଜ୍ ହେଲା ମୃଦୁ ପବନ। ଡିରେ ହେଲା ମେରି, ଅର୍ଥ ଆନନ୍ଦିତ। ତାହେଲେ କେଉଁଟା ବୁଝାଉଛି ସବୁଜ ପଡ଼ିଆକୁ ନା ଘାସ ପଡ଼ିଆ ହେଉଛି ସବୁଜ ପଡ଼ିଆକୁ ବୁଝାଉଛି। ମିଡୋ ହେବ ଏହାର ସଠିକ୍ ଉତ୍ତର, ଅର୍ଥ ବି ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ, ଲିସନିଂ ଅର୍ଥ ଶୁଣିବା। ତାହେଲେ କ'ଣ ଶୁଣିବା ନା ଦେଖ, TPR ଅର୍ଥାତ୍ teacher demonstrate with instruction in English how to run into the classes, run in the class, run away from the class, etc. Then he or she read aloud the phrases and learners do the action. ଦେଖ, ତମ ଶ୍ରେଣୀ ଭିତରେ ତମେ କିପରି ଦୌଡ଼ିବ, ଶ୍ରେଣୀ ବାହାରେ କିପରି ଦୌଡ଼ିବ, ଏହା ତମ ଶିକ୍ଷକ ତମକୁ ପ୍ରଦର୍ଶନ କରି ଶିଖାଇବେ। ଡେମନଷ୍ଟ୍ରେଟ୍ ମାନେ ପ୍ରଦର୍ଶନ କରି ଶିଖାଇବେ, ମାନେ ଇନଷ୍ଟ୍ରକ୍ସନ୍ ଦେବେ, ତମକୁ କହିବେ ଯେ କିପରି ଦୌଡ଼ିବ। ରନ୍ ଇଣ୍ଟୁ ଦ କ୍ଲାସେସ୍ ମାନେ ଶ୍ରେଣୀ ଭିତରକୁ କିପରି ଦୌଡ଼ିବ, run in the classes, run away from the classes ମାନେ ଶ୍ରେଣୀ ବାହାରକୁ କିପରି ଦୌଡ଼ିବ। ଏହିପରି ଭାବରେ ସେ ତୁମକୁ କ'ଣ କରିବେ? କିଛି ଫ୍ରେଜେସ୍ ବା କିଛି ମାନେ ବଡ଼ ବଡ଼ ପାଟିରେ ସେ ତୁମକୁ କହିବେ ଏବଂ ତୁମେ ତାହାକୁ ଆକ୍ସନ୍ କରି ଦେଖେଇବ, ଅର୍ଥାତ୍ ତୁମକୁ ଆକ୍ସନ୍ କରି ତୁମେ କହିବ ଯେ କିପରି ତୁମେ ଦୌଡ଼ିବ। ତାପରେ ଏଇ ବାକ୍ୟାଂଶକୁ ବଡ଼ ବାକ୍ୟରେ ପଢ଼ିବେ। ଫ୍ରେଜେସ୍ ହେଲା କିଛି ଖଣ୍ଡ ବାକ୍ୟ ବା ବାକ୍ୟାଂଶ ଏବଂ ତୁମେମାନେ ତାହାକୁ ଅଭିନୟ କରି ଦେଖେଇବ। ତଳେ କିଛି ବାକ୍ୟାଂଶ ଦିଆଯାଇଛି, ତୁମେ ତାଙ୍କୁ ଅଭିନୟ କରି ଦେଖେଇବ ଶିକ୍ଷକ ଯେତେବେଳେ ଏଇ ବାକ୍ୟାଂଶ ଗୁଡ଼ିକୁ କହିବେ। ଦେଖ, ୱାନ୍ରେ ଦେଲା ଯେ ରନ୍ ଇନ୍ the class, ଅର୍ଥାତ୍ ଶ୍ରେଣୀ ଭିତରେ ଦୌଡ଼। ତୁମେ ଆକ୍ସନ୍ କରି ଦେଖେଇବ ଯେ ଶ୍ରେଣୀ ଭିତରକୁ କେମିତି ଦୌଡ଼ିଯିବ। ସେହିପରି ଦୁଇରେ ହେଲା run away from the class, ତାହେଲେ ଶ୍ରେଣୀ ବାହାରକୁ କିପରି ଦୌଡ଼ିବ ତାହା ମଧ୍ୟ ଦେଖେଇବ। ଆୱେ ମାନେ ବାହାରକୁ। Run back to the classes, ଶ୍ରେଣୀ ପଛରେ କିପରି ଦୌଡ଼ିବ ତାହା ମଧ୍ୟ ଦେଖେଇବ। ରନ୍ ଇଣ୍ଟୁ ଦ କ୍ଲାସେସ୍, ଅର୍ଥାତ୍ ଶ୍ରେଣୀ ଭିତରକୁ ଦୌଡ଼ିକି ପ୍ରବେଶ କରିବ ତାହା କିପରି ଦେଖେଇବ। ତୁମେ ଆକ୍ସନ୍ କରିକି ଏଗୁଡ଼ିକ ଦେଖେଇବ। ତାପରେ ଦେଖ, listen to the poem and say how many times the word run has been used in the poem. କବିତାଟିକୁ ଭଲ ଭାବରେ ଶୁଣ ଏବଂ କୁହ ଦୌଡ଼ିବା ଶବ୍ଦଟି କେତେ ଥର ଏଇ କବିତାରେ ବ୍ୟବହାର ହୋଇଛି। କେତେଥର ବ୍ୟବହାର ହୋଇଛି ନା 12 ଥର। Listen to the word and write in good hand in your notebook. Teacher dictate the word city, sun, country, tree, race, bridge, hill, lane, meadow, merry. ତମେ ଏଇ ବାକ୍ୟ ଗୁଡ଼ିକୁ ଭଲ ଭାବରେ ଶୁଣ। ଶିକ୍ଷକ ଯେତେବେଳେ ତୁମକୁ ଡାକିବେ, ତମେ ଏହାକୁ ଗୋଲ ଗୋଲ ତମ ଖାତାରେ ଗୁଡ୍ ହ୍ୟାଣ୍ଡ ରାଇଟିଂ ମାନେ ତମ ଭଲ ଅକ୍ଷରରେ ରାଇଟ୍ କରିବ, ଲେଖିବ। କେଉଁଠି ନା ତମ ନୋଟବୁକ୍ରେ। ତମେ ଏଟାକୁ ଭଲ ଭାବରେ ଶୁଣ। ଲିସିନ୍ ହେଲା ଶୁଣିବା, ଟିଚର ଡିକ୍ଟେଟ୍ ହେଲା ମାନେ ଡାକିବା, ସୂତ୍ର ଲିଖନ ଯେଉଁ ଡାକନ୍ତି ସେଇପରି ଭାବେ ଡାକିବେ। କ'ଣ ନା ଏଇ ୱାର୍ଡ଼ ଗୁଡ଼ିକୁ, ତଳେ ଦିଆଯାଇଥିବା ଏଇ ଶବ୍ଦ ଗୁଡ଼ିକୁ, ଯେପରି ସିଟି ସହର, ସନ୍ ସୂର୍ଯ୍ୟ, କଣ୍ଟ୍ରି ଗ୍ରାମାଞ୍ଚଳ, ଟ୍ରି ଗଛ, ରେସ୍ ପ୍ରତିଯୋଗିତା କରିବା, ବ୍ରିଜ୍ ମୃଦୁ ପବନ, ହିଲ୍ ପାହାଡ଼, ଲେନ୍ ଗଡ଼ାଣିଆ ରାସ୍ତା ବା ସଂକୀର୍ଣ୍ଣ ରାସ୍ତା, ମିଡୋ ହେଲା ଘାସ ପଡ଼ିଆ, ମେରି ଆନନ୍ଦିତ ହେବା, ଲେନ୍ ହେଲା ସଂକୀର୍ଣ୍ଣ ପଥ। ତ ଏହିସବୁ ୱାର୍ଡ଼ ଗୁଡ଼ିକୁ ତୁମେ ମନ ଦେଇ ଶୁଣ ଏବଂ ଶିକ୍ଷକ ଯେତେବେଳେ ଡାକିବେ ତୁମେ ଗୋଲ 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 ଅକ୍ଷରରେ ତୁମ ଖାତାରେ ଲେଖିବ। ଏଇଟା ତାର ଓଡ଼ିଆ ମିନିଂ ଥିଲା, ଯେଉଁଟା ମୁଁ ତୁମକୁ ବର୍ତ୍ତମାନ କହିଲି ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଶିକ୍ଷକ ଡାକିବେ, ମନ ଦେଇ ଶୁଣିବ ଏବଂ ଗୋଲ ଗୋଲ ବା ଭଲ ଅକ୍ଷରରେ ତୁମ ଖାତାରେ ଲେଖିବ। ସିଟି ହେଲା ସହର, ସନ୍ ହେଲା ସୂର୍ଯ୍ୟ, କଣ୍ଟ୍ରି ହେଲା ଗ୍ରାମାଞ୍ଚଳ, ଟ୍ରି ହେଲା ଗଛ, ରେସ୍ ହେଲା ଦୌଡ଼ ପ୍ରତିଯୋଗିତା, ବ୍ରିଜ୍ ହେଲା ମୃଦୁ ପବନ, ହିଲ୍ ହେଲା ପାହାଡ଼, ଲେନ୍ ହେଲା ସଂକୀର୍ଣ୍ଣ ଗିରିପଥ ବା ଲେନ୍ ହେଲା ସଂକୀର୍ଣ୍ଣ ଗଳି, ମିଡୋ ହେଲା ଘାସ ବଗିଚା, ମେରି ହେଲା ଆନନ୍ଦିତ। ଦେଖ ସେସନ୍ 3। ସେସନ୍ 3 ହେଲା ସୋପାନ 3। ସ୍ପିକିଂ ହେଲା କହିବା, ରିଡ଼ିଂ ଏ ଲାଉଡ୍ ଅର୍ଥ ବଡ଼ ପାଟିରେ। Teacher read loud one line. ଶିକ୍ଷକ ଗୋଟେ ଧାଡ଼ି ପଢ଼ି ବଡ଼ ପାଟିରେ କହିବେ। Student repeat after him her in chorus. ଶିକ୍ଷକ ଗୋଟିଏ ଧାଡ଼ିକୁ ବଡ଼ ପାଟିରେ ପଢ଼ିବେ, ଛାତ୍ରଛାତ୍ରୀମାନେ ଏହାକୁ ଆଉ ଥରେ ପୁନରାବୃତ୍ତି କରିବେ। କୋରସ୍ ମାନେ ପୁନରାବୃତ୍ତି କରିବା। ଗୋଟେ ଧାଡ଼ି ପଢ଼ିଲା ପରେ ତୁମେ ତାକୁ ପୁନରାବୃତ୍ତି କରିବାକୁ କୋରସ୍ କହନ୍ତି। The first three line Need to the done by a time. କବିତାର ପ୍ରଥମ ତିନି ଧାଡ଼ିକୁ ଏକା ସାଙ୍ଗରେ ପଢ଼ିବା ଆବଶ୍ୟକ ବା ଜରୁରୀ। ଯେଉଁ ପ୍ରଥମ ତିନୋଟି ଧାଡ଼ି ଅଛି, ତାକୁ ଏକା ସାଙ୍ଗରେ ପଢ଼ିବ। Rest of the poem line by line. Rest ବାକି ଯେଉଁ ଧାଡ଼ି ଅଛି, ସେଗୁଡ଼ିକୁ ଗୋଟେ ପରେ ଗୋଟେ ପଢ଼ିବ। Rest of the poem line by line କରି ପଢ଼ିବ, କିନ୍ତୁ ପ୍ରଥମ ତିନୋଟିକୁ ଏକା ସାଙ୍ଗରେ ପଢ଼ିବ। ତାପରେ ଦେଖ ଚେନ୍ ଡ୍ରିଲ୍। ଚେନ୍ ଡ୍ରିଲ୍ ହେଲା ଶୃଙ୍ଖଳା ଅଭ୍ୟାସ। ଅର୍ଥ "Run and be merry all through the day." ଏଇଟା ଯେଉଁ ବାକ୍ୟଟିକୁ, ଏଇ ବାକ୍ୟଟିକୁ କ'ଣ କହିବ ତମେ? ଏଇ ବାକ୍ୟଟିକୁ ତମ ଶିକ୍ଷକ ପଢ଼ିବେ, ତାପରେ ତମେ ପଢ଼ିବ। ଏହିପରି ଭାବରେ ତମ ପାଖରେ ଥିବା ପିଲାଙ୍କୁ ତାକୁ କହିବ ପଢ଼ିବା ପାଇଁ, "Run and be merry all through the day." ଏମିତି ଆଉ ଜଣେ ପିଲା କହିବ, "Run and be merry all through the day." ଏହିପରି ଭାବରେ ଏଇ ବାକ୍ୟଟି ତମ ଶେଷ ପିଲା, ମାନେ ତମ ଶ୍ରେଣୀରେ ଥିବା ଶେଷ ପିଲା କହିବା ପର୍ଯ୍ୟନ୍ତ ଏହିପରି ଭାବରେ କହୁଥିବ। ତାହାକୁ ଆମେ ଚେନ୍ ଡ୍ରିଲ୍ କହିବା। ଏହାର ଅର୍ଥ କ'ଣ ନା ଦୌଡ଼ ଏବଂ ଆନନ୍ଦିତ ରୁହ ଏବଂ ଦିନରେ କରୁଥିବା ସମସ୍ତ କାର୍ଯ୍ୟରେ ଦୌଡ଼ିବା ଦ୍ୱାରା ତୁମେ ଖୁସି ରହିବ ଏବଂ ତୁମ ଦିନସାରା ସବୁ କାର୍ଯ୍ୟ ଭଲ ଭାବରେ ହେବ। ତାହେଲେ ଏହି ବାକ୍ୟକୁ ତୁମ ଶିକ୍ଷକ ପଢ଼ିବେ, ତାପରେ ତୁମେ ପଢ଼ିବ। ଏହିପରି ଶ୍ରେଣୀରେ ସମସ୍ତ ପିଲା ବା ଜଣ ଜଣ କରି ଶେଷ ପିଲା ପଢ଼ିବା ପର୍ଯ୍ୟନ୍ତ ତୁମେମାନେ ଏଇ ଲାଇନ୍ଟିକୁ କହିବ। ସି ପ୍ରଶ୍ନ ଦେଲା ରାଇମିଂ ୱାର୍ଡ଼, ଅର୍ଥ ଯୁଗ୍ମ ଶବ୍ଦ। ମାନେ teacher read loud the rhyming word and student repeat after him in chorus. ଶିକ୍ଷକ ବଡ଼ ପାଟିରେ ଏଇ ଯୁଗ୍ମ ଶବ୍ଦକୁ ପଢ଼ିବେ। ଲାଉଡ୍ ହେଲା ବଡ଼ ପାଟି ଏବଂ ପିଲାମାନେ ଏହାକୁ ପୁନରାବୃତ୍ତି କରିବେ। କୋରସ୍ ହେଲା ପୁନରାବୃତ୍ତି କରିବେ। ଯେପରି ସନ୍ ହେଲା ରନ୍, ସନ୍ ରନ୍ ପୁରା ଏକା ଶବ୍ଦ ଶୁଭୁଛି, ଏହାକୁ ଯୁଗ୍ମ ଶବ୍ଦ ବୋଲି କହିବା। ଯେପରି ଆମର ଓଡ଼ିଆରେ କ'ଣ ନା ଟଙ୍କା ପଇସା, ଧାନ ଚାଉଳ, ବହିପତ୍ର, ତ ଏଇଗୁଡ଼ିକୁ ସେହିପରି ଭାବରେ ଇଂରାଜୀରେ sun, run, bat, fat, mat, ଯେମିତି ପୁରା ଏକା ଶୁଭୁଥିବ, ତାକୁ ଆମେ ଯୁଗ୍ମ ଶବ୍ଦ କହିବା। Trees, bridge, lane, again, day, away, ଏଗୁଡ଼ିକ ହେଲା ଯୁଗ୍ମ ଶବ୍ଦ। ତାପରେ ଦେଖ ସେସନ୍ 4, ଅର୍ଥାତ୍ ସୋପାନ 4, ଭୋକାବୁଲାରୀ, ଶବ୍ଦ ଜ୍ଞାନ। Match the following phrases under A with phrases under B. One is done for you. ତା ସ୍ତମ୍ଭ ଏ ତଳେ ଥିବା ଖଣ୍ଡବାକ୍ୟ, ଫ୍ରେଜେସ୍ ହେଲା ଖଣ୍ଡବାକ୍ୟ, under A with under B. B ହେଲା ସ୍ତମ୍ଭ ତଳେ ଠିଆ ହେଇଥିବା ଖଣ୍ଡବାକ୍ୟ ଶବ୍ଦ ମିଳାଅ। ଗୋଟେ ତୁମ ପାଇଁ କରିଦିଆଯାଇଛି। One is done for you ହେଲା ତୁମ ପାଇଁ ଗୋଟେ କରିଦିଆଯାଇଛି। ଯେପରି ରନ୍ ଅପ୍, ଦେଖ ଏରେ ଅଛି run up, run in, run through, run beneath, run down. ବିରେ ଅଛି the meadows, the hill side, the trees, the raindrops, the lane. ତାହେଲେ ଦେଖ ରନ୍ ଅପ୍ କ'ଣ ହେବ? ରନ୍ ଅପ୍ ହେବ ଦ ଲେନ୍, ଅର୍ଥାତ୍ ଲେନ୍ ହେଲା ସଂକୀର୍ଣ୍ଣ ଗଳି ପଥରେ ଆମେ ଦୌଡ଼ିବାକୁ ରନ୍ ଅପ୍, ମାନେ ଅପ୍ ହେଲା ଉପରେ, ଲେନ୍ ହେଲା ଗଳି ପଥର, ଗଳି ବା ସଂକୀର୍ଣ୍ଣ ଗଳିରେ ଏଇଟା ୟା ସହିତ ସଂଯୋଗ ହେବ। ସେଇଭଳିଆ ରନ୍ ଇନ୍, ରନ୍ ଇନ୍ କେଉଁଠି ଥିଲା? ରେନ୍ଡ୍ରପ୍, ବର୍ଷା ବୁନ୍ଦାରେ କ'ଣ ହେଲା? ଦୌଡ଼ିବା କଥା କୁହାଯାଇଥିଲା, ତ ରନ୍ ଇନ୍ ହେଲା। ରନ୍ ଥ୍ରୋ, ରନ୍ ଥ୍ରୋ ହେଲା ଦ ମିଡୋ, ମିଡୋ ହେଲା ଘାସ ପଡ଼ିଆ, ଘାସ ପଡ଼ିଆରେ ଦୌଡ଼ିବା ପାଇଁ କୁହାଯାଇଥିଲା, ରନ୍ ଥ୍ରୋ। ସେହିପରି ରନ୍ ବିନିଥ୍, ବିନିଥ୍ ହେଲା ତଳେ, କାହାର ତଳେ କୁହାଯାଇଥିଲା? ଦ ଟ୍ରିଜ୍, ଟ୍ରିଜ୍ ତଳେ, ତାହେଲେ ରନ୍ ବିନିଥ୍ ଦ ଟ୍ରି। ସେପରି ରନ୍ ଡାଉନ୍, ରନ୍ ଡାଉନ୍ କେଉଁଠି ନା ହିଲ୍ ସାଇଡ଼୍, ପାହାଡ଼ର ଗଡ଼ାଣିଆ ରାସ୍ତାରେ ଦୌଡ଼ିବାକୁ ଆମେ କୁହାଯାଇଥିଲା, ତେଣୁ run down the hill side. ଏହା ଥିଲା ଏରୁ ବିକୁ ସ୍ତମ୍ଭକୁ ତୁମେ ଯୋଗ କରିବ। ବିରେ ଦେଲା given below a list of word on the left. ତଳେ ବାମ ପାର୍ଶ୍ୱରେ କିଛି ଶବ୍ଦ ଦିଆଯାଇଛି। Write their meaning choosing from bracket against each word. ତାହେଲେ ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ଖୋଜି ତା ପାଖରେ ଲେଖ। ଯେପରି ହେଲା ଦେଖ, ଏଠି କିଛି ଶବ୍ଦ ଦେଇଛି, ଏପଟେ ବାମ ପାର୍ଶ୍ୱରେ ଆଉ କିଛି ଶବ୍ଦ ଦେଇଛି, ତ ତା ମିନିଂ ତା ସହିତ କିଛି ସମାନ ଅଛି, ତାହେଲେ ତାକୁ ତା ମଧ୍ୟରୁ ବାଛିକି ତୁମେ ତାର ଠିକ୍ ଉତ୍ତରଟି ଲେଖିବ, ମାନେ ତା ଶବ୍ଦ ତାର ଅର୍ଥ ଗୁଡ଼ିକ ସମାନ ଅର୍ଥ ଥିବ। ଯେପରି ଗ୍ରୀନ୍ ଫିଲ୍ଡ ହେଲା ସବୁଜ ପଡ଼ିଆ, କୁଲ୍ ଏୟାର ହେଲା ଥଣ୍ଡା ପବନ, ରୋଡ଼ ହେଲା ରାସ୍ତା, ଚିୟରଫୁଲ୍ ହେଲା ପ୍ରଫୁଲ୍ଲ। ତାହେଲେ ଦେଖ ଏଠି ଦେଇଛି ମେରି, ମେରି ଅର୍ଥ କ'ଣ? ଆନନ୍ଦିତ। ତାହେଲେ ଏଠି କେଉଁ ଶବ୍ଦଟି ହେବ? ଏଇ ବନ୍ଧନୀ ମଧ୍ୟରୁ କେଉଁ ଶବ୍ଦଟି ହେବ? ସବୁଜ ପଡ଼ିଆ ତ ହେବନି, ଥଣ୍ଡା ପଡ଼ିଆ, ଥଣ୍ଡା ପବନ ବି ହେବନି, ରାସ୍ତା ବି ହେବନି, ତାହେଲେ କ'ଣ ହେବ? ପ୍ରଫୁଲ୍ଲ ହେବ, ଅର୍ଥାତ୍ ଚିୟରଫୁଲ୍ ହେବ ଏହାର ଆନ୍ସର୍। ସେହିପରି ବ୍ରିଜ୍, ବ୍ରିଜ୍ ହେଲା ମୃଦୁ ପବନ, ତାହେଲେ ମୃଦୁ ପବନ ସହିତ କେଉଁ ଶବ୍ଦଟି ସମାନ ନା ଥଣ୍ଡା ପବନ, ଅର୍ଥାତ୍ କୁଲ୍ ଏୟାର। ସେହିପରି ଲେନ୍, ଲେନ୍ ହେଲା ଗଳି ବା ସଂକୀର୍ଣ୍ଣ ରାସ୍ତା ଏବଂ ରୋଡ଼ ହେବ କ'ଣ? ରାସ୍ତା, ଏହା ତା ସହିତ ସମାନ ହେଉଛି। ସେହିପରି ମିଡୋ, ମିଡୋ ହେଉଛି ଘାସ ପଡ଼ିଆ, ଘାସ ପଡ଼ିଆ ସହିତ କେଉଁ ବାକ୍ୟଟି କେଉଁ ଶବ୍ଦଟି ସମାନ ହେଉଛି ନା ଗ୍ରୀନ୍ ଫିଲ୍ଡ, ଗ୍ରୀନ୍ ଫିଲ୍ଡ ହେଲା ସବୁଜ ପଡ଼ିଆ। ତାପରେ ଦେଖ ସି, ସିରେ କ'ଣ ଦେଲା? Given below are some word, pair them together according to the way they are pronounced.
ତ ତଳେ କିଛି ଶବ୍ଦ ଦିଆଯାଇଛି। ବିଲୋ ହେଲା ତଳେ, ସମ୍ ୱାର୍ଡ଼ ହେଲା କିଛି ଶବ୍ଦ, ପେୟାର ଦେମ୍ ଅର୍ଥାତ୍ ଯୋଡ଼ି କର, ଟୁଗେଦର ମାନେ ଏକାଠି କରି, according to their way they are pronounced. ତ ତଳେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କର ଉଚ୍ଚାରଣ ଅନୁସାରେ ସେମାନଙ୍କୁ ଯୋଡ଼ି ଏକାଠି କର। ଯେପରି away, sun, tree, run, again, bridge, day, lane. ତ ଆମେ ଏଇ ଶବ୍ଦ ଗୁଡ଼ିକୁ ଏକାଠି କରି ଲେଖିବା। ଯେପରି ଆୱେ ହେଲା day, sun, run, tree, bridge, gain, lane, sorry, again, lane. ତାହେଲେ ଏଇଗୁଡ଼ିକ ହେଲା ଉଚ୍ଚାରଣ ଗୁଡ଼ିକ ସମାନ ଆସୁଥିଲା। ତାପରେ ଦେଖ, ଡିରେ କ'ଣ ଦେଲା ନା make the underline word in the following sentence. ତଳେ ଦିଆଯାଇଥିବା ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦେଖ। Run down the hill side, hill ସାଇଡ଼୍ରେ ଗାର ଦିଆଯାଇଛି। ତାହେଲେ ଏଠାରେ ହିଲ୍ ସାଇଡ଼୍ ତଳେ ଗାର ଦିଆଯାଇଛି। ତାହେଲେ the word hill side is hill plus side, ଅର୍ଥାତ୍ ହିଲ୍ ସାଇଡ଼୍ର ଶବ୍ଦଟିକୁ ହିଲ୍ ପ୍ଲସ୍ ସାଇଡ଼୍ ଯୋଗ କରି ଲେଖାଯାଇଛି। Now you get add side with the words. ବର୍ତ୍ତମାନ ତୁମେ ଏଇ ଶବ୍ଦ ଗୁଡ଼ିକରେ ସାଇଡ଼୍ ଯୋଗ କରିବ। କେଉଁ ଶବ୍ଦ ଗୁଡ଼ିକରେ ନା ଏଇ ଶବ୍ଦ, ଯେପରି river, country, sea, road, lake. ଅର୍ଥାତ୍ ରିଭରରେ ସାଇଡ଼୍ ଯୋଗ କରିବ ରିଭର ସାଇଡ଼୍, କଣ୍ଟ୍ରିରେ ସାଇଡ଼୍ ଯୋଗ କରିବ କଣ୍ଟ୍ରି ସାଇଡ଼୍, ସିରେ ସାଇଡ଼୍ ଯୋଗ କରିବ ସି ସାଇଡ଼୍, ରୋଡ଼ରେ ରୋଡ଼ ସାଇଡ଼୍, ଲେକ୍ରେ lake side. And write the new word, ଏବଂ ନୂତନ ଶବ୍ଦ ଗୁଡ଼ିକୁ ଲେଖ। One is done for you. ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଯେପରି river plus side, river side. ସେହିପରି କ'ଣ ହେବ? Country plus side, country side. Sea plus side, sea side. Road plus side, road side. Lake plus side, lake side. ଏହିପରି ଭାବରେ ହେବ। ଇରେ ଦେଲା order the jumbled letter and make word. Jumbled ହେଲା ମାନେ ଏପଟ ସେପଟ କରି ଲେଖା ହେଇଛି। କିଛି ଶବ୍ଦକୁ ଏପଟ ସେପଟ କରି ଲେଖା ହେଇଛି। ତମେମାନେ ତାକୁ ଠିକ୍ କରି ଲେଖ। ଗୋଟିଏ ତୁମ ପାଇଁ କରିଦିଆଯାଇଛି। One is done for you. Example ହେଲା YAD, ତ ତାକୁ ଠିକ୍ କରି ଲେଖିଲେ ହେବ DAY, day. ସେହିପରି YAD ଅଛି, ଏଇଟା ତ ଗୋଟେ କରିଦିଆଗଲା। ତାପରେ ଅଛି TUNYRCO, ଏଇଟା କ'ଣ ହେବ? ଏଇଟା ହେଇଯିବ କଣ୍ଟ୍ରି। ସେହିପରି ଦେଖ, ତାପରେ କ'ଣ ଅଛି ନା NUR, NUR କ'ଣ ହେଇଯିବ? ଠିକ୍ କରି ଲେଖିଲେ ରନ୍। ସେହିପରି SNU, SNU ହେଇଯିବ ସନ୍। ITYC, ITY ହେଇଯିବ ସିଟି, CITY। ସେହିପରି RET, RETକୁ ଠିକ୍ କରି ଲେଖିଲେ ହେଇଯିବ ଟ୍ରି, TRE। NEL, NELକୁ ଠିକ୍ କରି ଲେଖିଲେ ହେଇଯିବ LANE, lane. ସେହିପରି DOWEAM, DOWMକୁ MEADOW। ଏଇଟା ହେଇଯିବ ତା'ର ଠିକ୍ ଶବ୍ଦ। ଅସଜଡ଼ା ହେଇଥିଲା, ତାକୁ ଆମେ ଠିକ୍ କରି ଲେଖିଦେଲେ। ସେସନ୍ 6 ଅର୍ଥାତ୍ ସୋପାନ 6ରେ କ'ଣ ଦେଲା ନା ୟୁଜେସ୍। କ'ଣ ୟୁଜେସ୍ ନା change the following line like the example. ଉଦାହରଣରେ ଦିଆଯାଇଥିବା ଭଳି ବାକ୍ୟଟିକୁ ବଦଳାଅ। କିପରି ନା ଦେଖ, I run into the sun, ଅର୍ଥାତ୍ ମୁଁ ସୂର୍ଯ୍ୟାଲୋକରେ ଦୌଡ଼େ। ତାହେଲେ ଏକ୍ଜାମ୍ପଲ୍ରେ କ'ଣ ଦେଲା? I am running into the sun. ମୁଁ ସୂର୍ଯ୍ୟାଲୋକରେ ଦୌଡ଼ୁଛି। ତାହେଲେ ଦେଖ, ଏଠି ଦେଖ, I ପାଖରେ ରନ୍। ରନ୍ ହେଲା ଗୋଟେ କ୍ରିୟା, ମାନେ ଆମେ ଦୌଡ଼େ, ଖେଳେ, ବସେ, ଖାଏ, ନାଚେ, ଗାଏ, ଉଠେ, ଏଗୁଡ଼ିକ ଗୋଟେ ଗୋଟେ କ୍ରିୟା, ଆମେ ଯେଉଁ କାମ କରୁଛନ୍ତି। ଧର ମୁଁ ଯାଏ, ଯାଏରେ କ'ଣ ହେବ? ଯାଏରେ ହେବ ଗୋ। ଏଇଟା ହେଲା ତାର ଫାଷ୍ଟ, ମାନେ କ୍ରିୟାର ପ୍ରଥମ ଭର୍ବର ପ୍ରଥମ ଅବସ୍ଥାକୁ ଆମେ କ'ଣ କହନ୍ତି? ଇଂଲିଶରେ କ୍ରିୟାକୁ ଆମେ ଭର୍ବ କହନ୍ତି। ଭର୍ବର ପ୍ରଥମ ଅବସ୍ଥା ହେଉଛି ଗୋ ରହିଥାଏ, ହେଲା। ତାହା ଆମେ ଯେଉଁଟା କରନ୍ତି, ମାନେ ଧର ଆମେ ସବୁବେଳେ ସେଇ କାମଟା କରନ୍ତି, ଯେପରି ପଢ଼ନ୍ତି, ତାହେଲେ ରିଡ୍। ରିଡ୍ ହେଉଛି ଗୋଟେ କ୍ରିୟା। ତାହେଲେ ରିଡ୍ ପରେ କ'ଣ? ରିଡ୍ ଦେଖ, ରିଡ୍ ହେଲା ଗୋଟେ କ୍ରିୟା, ତେଣୁ ଏଇଟା ଫାଷ୍ଟ। ଆମେ ପଢ଼ନ୍ତି, ସବୁବେଳେ ପଢ଼ନ୍ତି, ତେଣୁ ଏଇଟା ରିଡ୍ ହେବ। ଧର ମୁଁ କହିବି ମୁଁ ପଢ଼ୁଛି। ତୁମେ ବର୍ତ୍ତମାନ କ'ଣ କରୁଛ? ତୁମେ ପଢ଼ୁଛ। ତାହେଲେ ତୁମେ କ'ଣ କହିବ? I am reading. ସେଠାରେ ING ଲାଗିବ। ତାହେଲେ ରିଡ୍ରେ କ'ଣ ହେଇଯିବ? ING ଲାଗିବ। ତାହେଲେ ଯେଉଁଟା ଆମେ କାମ କରୁଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, ସେଟାରେ କ'ଣ ହେଇଯାଏ? ING ଲାଗିଯାଏ, ହେଲା। ତାହେଲେ ସେଇ ଭର୍ବରେ ING ଲାଗିଯାଏ। ସେହିପରି ଭାବରେ ଦେଖ, ଯେତେବେଳେ କ୍ରିୟା ଖେଳେ, ଯାଏ, ଆସେ, ବସେ, ନିଏ ଏହିପରି ରୂପରେ ଥାଏ, ତାହେଲେ ଭର୍ବର ପ୍ରଥମ ଅବସ୍ଥା ଥାଏ, ଅର୍ଥାତ୍ ପ୍ଲେ, ଗୋ। ଯେମିତି ଗୋର ଦେଖ, ଗୋ ହେଇଯିବ ଗୋ, ୱେଣ୍ଟ, ଗନ୍, ହେଲା। ତାହେଲେ ଗୋର ଏଇଟା ହେଲା ପ୍ରଥମ ଅବସ୍ଥା, ଏଇଟା ଦ୍ୱିତୀୟ, ଏଇଟା ହେଲା ତୃତୀୟ। ୱେଣ୍ଟଟା ଭର୍ବର ମଝି ଅବସ୍ଥାଟା, ଅର୍ଥାତ୍ ଦ୍ୱିତୀୟ ଅବସ୍ଥାଟା ସବୁବେଳେ ଅତୀତ କଥାକୁ ବୁଝାଏ। ଅର୍ଥାତ୍ ମୁଁ ଯାଇଥିଲି, ତାହେଲେ ଏଇଟା ୱେଣ୍ଟ ହେବ, ମାନେ I went, ମାନେ ମୁଁ ଯାଇଥିଲି। ସେଇଠି ମଝିରେ ମଝି ଭର୍ବର ମଝି ଅବସ୍ଥାଟା ଲାଗିବ। କିନ୍ତୁ ବର୍ତ୍ତମାନ ଆମେ ପ୍ରଥମ ଅବସ୍ଥାଟା ଦେଖିବା ଏବଂ ସେଥିରେ ING କିପରି ଯୋଗ ହେବ, ସେଇଟାକୁ ଆମେ ଦେଖିବା। ତାହେଲେ ଦେଖ, ଯେତେବେଳେ ପ୍ଲେ ମାନେ ମୁଁ ଖେଳେ, ସେଟା ହେଲା ଯେଉଁ କାମଟାକୁ ଆମେ କରନ୍ତି, ସେଇଟା ଭର୍ବର ପ୍ରଥମ ଅବସ୍ଥାରେ ଥାଏ। ଗୋ ଯାଏ, କମ୍ ଆସେ, ସିଟ୍ ବସେ, ଟେକ୍ ନିଏ ଇତ୍ୟାଦି ରୂପରେ ବାକ୍ୟରେ ଲାଗେ। ଯେତେବେଳେ ବର୍ତ୍ତମାନ ହେଉଥିବା କାର୍ଯ୍ୟକୁ ବାକ୍ୟରେ ବ୍ୟବହାର କରାଯାଏ, ସେତେବେଳେ କ୍ରିୟାରେ ING ଯୋଗ ହୋଇଯାଏ। ଯେପରି ମୁଁ ଖେଳୁଛି, ତ ଏଠି ହେଇଯିବ I am playing. I ପାଖରେ ଆମ୍ ବସିଲା, ତାର ହେଲ୍ପିଂ ଭର୍ବ ବସିଲା ପାଖରେ, ତାପରେ ING ବସିଗଲା। ଏମିତି ମୁଁ ପଢ଼ୁଛି, ମୁଁ ପଢ଼େ ହେଲେ ହେଇଯିବ I read, ହେଲା, ଫାଷ୍ଟ ଲାଗିବ। କିନ୍ତୁ ମୁଁ ଯେହେତୁ ପଢ଼ୁଛି, ବର୍ତ୍ତମାନ କାମଟିକୁ କରୁଛି, ସେତେବେଳେ ହେଇଯିବ I am reading. ତାହେଲେ I ପାଖରେ ଆମ୍ ବସିଲା, ରିଡ଼୍ର ING ଯୋଗ ହେଲା। ସେହିପରି ଭାବରେ ମୁଁ ଯାଏ ହେଇଯିବ କ'ଣ? I go. ମୁଁ କହିବି ମୁଁ ଯାଉଛି, ବର୍ତ୍ତମାନ କାମଟି କରୁଛି, ତାହେଲେ ହେଇଯିବ I am going. I ପାଖରେ ଆମ୍ ବସିଲା, ତାପରେ ଗୋରେ ING ବସିଲା, ହେଲା। ସେହିପରି ହେଲା ଆଇ ମୋ ପାଖରେ ସ୍କୁଲ ୱିଥ୍ my friends. ତାହେଲେ ଏଇଟା କ'ଣ ହେବ ଏହାର ଅର୍ଥ ନା ମୁଁ ମୋ ସାଙ୍ଗମାନଙ୍କ ସହ ବିଦ୍ୟାଳୟକୁ ଯାଏ। ତାହେଲେ ଏଠି ଆମେ କ'ଣ କରିବା ନା ଆଇ ପାଖରେ ଆମ୍ ଲଗେଇଦେବା, ଗୋରେ ING ଲଗେଇଦେବା। ତାହେଲେ I am going to my school with my friends. I am going to school with my friends. ତାହେଲେ ମୁଁ ମୋ ସାଙ୍ଗମାନଙ୍କ ସହ ବିଦ୍ୟାଳୟକୁ ଯାଉଛି, ତାହେଲେ ବର୍ତ୍ତମାନ ମୁଁ କରୁଛି। ସେହିପରି ଭାବରେ ତାପରେ ତୁମ ବହିରେ ଦେଲା 2ରେ, we play in our school playground. We play ତାହେଲେ ଖେଳୁ, ମାନେ ଆମ୍ଭେମାନେ ଆମ ବିଦ୍ୟାଳୟର ପଡ଼ିଆରେ ଖେଳୁ। ତାହେଲେ ଏଇଟା କ'ଣ ହେବ? ଆମେମାନେ ବର୍ତ୍ତମାନ ଆମ ବିଦ୍ୟାଳୟ ପଡ଼ିଆରେ ଖେଳୁଛୁ, ହେଲା। ବର୍ତ୍ତମାନ ଲାଗିବନି ଏଇଟା, ଆମେ ଆମ ବିଦ୍ୟାଳୟ ପଡ଼ିଆରେ ଖେଳୁଛୁ, ତାହେଲେ we are ହେଇଯିବ, ପ୍ଲେରେ ING ହେଇଯିବ। ତାହେଲେ ଦେଖ, we are playing in our school playground. ତ ଆମ୍ଭେମାନେ ଆମ ବିଦ୍ୟାଳୟର ପଡ଼ିଆରେ ଖେଳୁଛୁ। ସେହିପରି 3 ନମ୍ବରରେ ଦେଲା I come back my home. ଏହାର ଅର୍ଥ ମୁଁ ମୋ ଘରକୁ ଫେରେ। କମ୍ ବ୍ୟାକ୍ ମାନେ ଫେରେ ବା ଆସେ। ତାହେଲେ କ'ଣ ହେଇଯିବ? ଆଇ ପାଖରେ ଆମ୍ ବସିବ, କମ୍ ପାଖରେ ING ବସିବ, କମିଂ। ସରିଲା, ଏତିକି ହେଇଯିବ। I am coming back my home. ମୁଁ ମୋ ଘରକୁ ଫେରୁଛି। ପ୍ରଶ୍ନଟି ହେଲା I wash my hand and legs. ଅର୍ଥାତ୍ ମୁଁ ମୋ ହାତ ଏବଂ ଗୋଡ଼ ଧୁଏ। ଏଠି ଆଇ ପାଖରେ ଆମ୍ ବସିବ, ୱାଶ୍ରେ ୱାସିଂ ହେବ। ତାହେଲେ I am washing my hand and legs. ମୁଁ ମୋ ହାତ ଗୋଡ଼ ଧୋଉଛି। 5 ନମ୍ବର ପ୍ରଶ୍ନଟି ହେଲା I pray to God with my parents. ତାହେଲେ ମୁଁ ମୋ ବାପା ମାଆଙ୍କ ସହିତ ଭଗବାନଙ୍କୁ ପ୍ରାର୍ଥନା କରେ। ତାହେଲେ ଏଠି ଆଇ ପାଖରେ ଆମ୍ ବସିବ, ପ୍ରେରେ ପ୍ରେଇଂ ହେଇଯିବ। ତାହେଲେ I am praying to God with my parents. ଅର୍ଥାତ୍ ମୁଁ ମୋ ବାପା ମାଆଙ୍କ ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସେହିପରି ବିରେ କ'ଣ ଦେଲା ନା read the poem and write the word which go with the run. One is done for you. ଦେଖ, କବିତାଟିକୁ ପଢ଼ ଏବଂ ଦୌଡ଼ ସହିତ ଯେଉଁ ଶବ୍ଦଟି ଲାଗିବ ତାକୁ ଲଗାଅ। ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଯେପରି ରନ୍, ରନ୍ ଏଠି ଆୱେ, ସେମିତି ରନ୍ ଆଉ କ'ଣ ଲାଗିବ? ବିନିଥ୍, ଅର୍ଥ ଗଛ ତଳେ, ସେଥିପାଇଁ ବିନିଥ୍ ହେଲା। ଇନ୍ ହେଲା କ'ଣ ହେଇଯିବ? ମାନେ run in the raindrops, raindrops ଥିଲା ଯେଉଁ, ସେଥିପାଇଁ ଇନ୍ ହେଲା। ସେହିପରି run down the hill side ଯେଉଁ ଥିଲା, ରନ୍ ଅପ୍ ହେଲା, up the lane, run back again, run through the meadow, run into the sun. ଏହିପରି ଭାବରେ ରନ୍ ସହିତ ସବୁଗୁଡ଼ିକ ଯୋଗ କରିବ। ସେକ୍ସନ୍ 7, ସୋପାନ 7। Read the following line in the poem. They are not in order. Order them you may see in the poem is if necessary. ତଳ କବିତାରେ ଦିଆଯାଇଥିବା ଧାଡ଼ି ଗୁଡ଼ିକ ପଢ଼, ସେଗୁଡ଼ିକ ଠିକ୍ କ୍ରମରେ ନାହିଁ, ତାହେଲେ ସଠିକ୍ କ୍ରମରେ ସଜାଡ଼ି ରଖ ଯଦି ଦରକାର। ଦେଖ କ'ଣ ଦେଇଛି ନା with each little breeze, run beneath the trees, run little races, run in the raindrops. ତାହେଲେ ଦେଖ, ଏଇଠି ଆମେ ଆନ୍ସର୍ କ'ଣ ଲେଖିବା? ପ୍ରଥମେ ୱିଥ୍ the little bridge ଦେଇଛି, ଯେଉଁଟାକି ଠିକ୍ ହେବନି। ଫାଷ୍ଟ କ'ଣ ଆସିବ? ରନ୍ ଇନ୍ the ରେନ୍ଡ୍ରପ୍ ଆସିବ। ତାହେଲେ ରନ୍ ଇନ୍ the ରେନ୍ଡ୍ରପ୍ସ ଆସିବ। କିନ୍ତୁ ରନ୍ ବିନିଥ୍ ଦ ଟ୍ରି ତାହା ଠିକ୍ ଅଛି, ତାହା ସେହିପରି ରହିବ, ଏହାକୁ ଆମେ ବଦଳାଇବା ନାହିଁ। ରନ୍ ଲିଟିଲ୍ ରେସେସ୍ ଏହା ମଧ୍ୟ ଠିକ୍ ଅଛି, ତେଣୁ ଏହା ସେହିପରି ରହିବ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ତାହେଲେ ଏଇ ପ୍ରଥମେ ଯେଉଁ ୱିଥ୍ ଲିଟିଲ୍ ବ୍ରିଜ୍ ଥିଲା ତାହାକୁ ଆମେ ତଳକୁ ଆଣିଲେ। ତାପରେ ଦେଖ, ବିରେ ଦେଲା change the underline word of the stanza using your own word and get your new poem. ପଦରେ ଥିବା ଶବ୍ଦ ବା ତଳେ ଦିଆଯାଇଥିବା ଗାରକୁ ବଦଳାଅ, ନିଜ ମନରୁ କିଛି ଶବ୍ଦ ପ୍ରୟୋଗ କରି ଏକ ନୂତନ କବିତା ନିଜେ ତିଆରି କର। Run down the hill side ଏଠି ଅଛି, ରନ୍ ଅପ୍ the lane ଜାଗାରେ ଗାର ଦିଆଯାଇଛି, run through the meadow, then run back again. ତୁମକୁ ଏଇ ହିଲ୍ ସାଇଡ଼୍ ବଦଳରେ ଆଉ କିଛି ଲେଖିବା ପାଇଁ ପଡ଼ିବ, ଲେନ୍ ବଦଳରେ ଆଉ କିଛି ଲେଖିବା ପାଇଁ ପଡ଼ିବ, ମିଡୋ ବଦଳରେ ଆଉ କିଛି ଲେଖିବା ପାଇଁ ପଡ଼ିବ, ଏଗେନ୍ ବଦଳରେ ଆଉ କିଛି ଲେଖିବା ପାଇଁ ପଡ଼ିବ। ଯେପରି run down the lake side ଲେଖିପାର, river side ଲେଖିପାର, ସି ସାଇଡ଼୍ ବି ଲେଖିପାର। ସେହିପରି ରନ୍ ଅପ୍ the lane ବଦଳରେ ପ୍ଲେନ୍ ଲେଖିପାର, ସେପରି ଆଉ କିଛି ବି ଲେଖିପାର। ରନ୍ ଥ୍ରୋ ଦ ଏଠି ଥିଲା ଫିଲ୍ଡ, ଫରେଷ୍ଟ ଏମିତି ଲେଖିପାର। ହେଲା, ଏଠି କ'ଣ ଦେଇଥିଲା? ରନ୍ ମିଡୋ ଦେଇଥିଲା ନା, run through the meadow, meadow ବଦଳରେ ତୁମେ ଫିଲ୍ଡ ବା ଫରେଷ୍ଟ ଲେଖିପାର। ସେହିପରି ଦେନ୍ ରନ୍ ବ୍ୟାକ୍ ଏଗେନ୍ ହେଲା, ତାପରେ ପୁଣି ରନ୍ ବ୍ୟାକ୍ ଏଗେନ୍ ଲେଖିପାରିବ।
ତାପରେ ଦେଖ, ମେଣ୍ଟାଲ ଟକ୍ ଅର୍ଥ ମନେ ମନେ ଚିନ୍ତା କର। Run and be merry all through the day. ଅର୍ଥାତ୍ ଦୌଡ଼ିବା ଦ୍ୱାରା ମନ ଆନନ୍ଦିତ ହୁଏ, ମନ ପ୍ରଫୁଲ୍ଲ ରହେ, ଖୁସି ରହେ। ଏଇଠୁ ମନେ ମନେ ଚିନ୍ତା କର, ଦିନସାରା ଆମେ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆମେ ବହୁତ ଖୁସିରେ ରହୁ ଯଦି ଆମେ ଦିନରେ ଦୌଡ଼ିଥାଉ। ତେଣୁ ତାପରେ ଯେଉଁ ଆମେ କାର୍ଯ୍ୟ କରୁ, ସେଥିପାଇଁ ଆମେ ଖୁସିରେ ରହୁ, ଆନନ୍ଦିତ ରହୁ, ପ୍ରଫୁଲ୍ଲିତ ରହୁ। ତାପରେ ଦେଖ, let's think, ଚାଲ ଚିନ୍ତା କରିବା। କ'ଣ ଚିନ୍ତା କରିବା ନା, how do you feel when you run and play with your friends? ତୁମେମାନେ କିପରି, ତମେ ମାନେ କ'ଣ ଅନୁଭବ କର ଯେତେବେଳେ ତୁମେ ଦୌଡ଼ିବା ଖେଳିବା ସମୟରେ ତୁମ ସାଙ୍ଗମାନଙ୍କ ସହିତ ଦୌଡ଼ୁଥାଅ, ଖେଳୁଥାଅ, ସେପରି ତୁମେ କ'ଣ ଅନୁଭବ କର? Where do you like to run and play? କେଉଁଠାରେ ତୁମକୁ ଦୌଡ଼ିବାକୁ ଏବଂ ଖେଳିବାକୁ ତୁମକୁ ପସନ୍ଦ ଲାଗେ ବା ପସନ୍ଦ କର? ହ୍ୱେୟାର ହେଲା କେଉଁଠାରେ, ଲାଇକ୍ ହେଲା ପସନ୍ଦ କରିବା। ତାହେଲେ ତୁମେ ଯେତେବେଳେ ତୁମ ସାଙ୍ଗମାନଙ୍କ ସହିତ ଖେଳ ବା ଦୌଡ଼, ତୁମକୁ କ'ଣ ଲାଗେ, କିପରି ଲାଗେ, ତୁମକୁ ଫିଲ୍ କିପରି ବା କିପରି ଅନୁଭବ ହୁଏ? ହାପି ହୁଏ ଅନୁଭବ ହେଉଥିବ, ଡିଲାଇଟଫୁଲ୍ ଆନନ୍ଦିତ, ବ୍ଲିସଫୁଲ୍, ତ ଏହିପରି ଭାବରେ ଆନନ୍ଦିତ ଅନୁଭବ ହେଉଥିବ। ତ ତୁମେ କେଉଁ ଜାଗାରେ ଖେଳ ନା ପ୍ଲେଗ୍ରାଉଣ୍ଡରେ ଖେଳୁଥିବ, ବ୍ୟାକ୍ ସାଇଡ଼୍, ଘର ବ୍ୟାକ୍ ସାଇଡ଼୍ ବା ପଛପଟେ ଖେଳୁଥିବ ଏବଂ ବିଭିନ୍ନ ଜାଗାରେ ପଡ଼ିଆରେ ଖେଳୁଥିବ, ଫିଲ୍ଡରେ ଖେଳୁଥିବ, ମିଡୋ ଘାସ ପଡ଼ିଆରେ ଖେଳୁଥିବ, ପ୍ଲେନ୍ ଜାଗାରେ ଖେଳୁଥିବ, ତ ବିଭିନ୍ନ ଜାଗାରେ ଖେଳୁଥିବ। ତ ଏଗୁଡ଼ିକ ଚିନ୍ତା କରି ତୁମେ ଲେଖିବ। ଏହା ଥିଲା ତୁମର ବିଷୟବସ୍ତୁର ପ୍ରଶ୍ନ। ଏହା ଥିଲା ତୁମ ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରାଗଲା।